ତମେ ମୋ ପଛରେ ପଡ଼ିଛ? ଚିହ୍ନୁଛ ନା ମୁଁ କିଏ? ମୁଁ ରାଜା ଝିଅ। ମୋ ବାବା ତ ଡାକ୍ତର ଦେଖାଇବା ପାଇଁ ଆଣିଥିଲେ। ମୋ ବାବା ଗାଡ଼ି ରଖି ମେଡ଼ିସିନ ଆଣିବା ପାଇଁ ଗଲେ। ଯେମିତି ମୁଁ ଡୋର ଖୋଲି ବାହାରକୁ ବାହାରିଛି, ତମେ ମୋ ପଛରେ ପଡ଼ିଯାଇଛ। ଏଇ ଭଲ ଦଶ ତ ମତେ ଛାଡ଼ିକି ଚାଲିଯାଅ, ଆଉ ତା ନହେଲେ ମୋ ବାବା ଜାଣିଲେ ତମେ ମରିବ।
ଏ, ହାଡ଼ବେ! କିଏ ମରିବ? ମୁଁ ମୋର ମରିବାର ନାହିଁ। ମୋ ମରଣକୁ ମୁଁ ଗଛ କରରେ ଛାଡ଼ି ଦେଇ ଆସିଛି, ବରଂ ଦିଲ୍ଲୀରୁ ଓଡ଼ିଶା ଆସିଛି ମାରିବା ପାଇଁ, ରାଜ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ।
କାହିଁକି ପ୍ରତିଶୋଧ ନବ?
ଚୁପା। ସେ କାହିଁକିର ଉତ୍ତର ମୁଁ ତୋତେ ଦେଇପାରିବିନି। ଏବେ ତ ବାପା ଆସିବ, 10 ମିନିଟ୍ ଭିତରେ ପହଞ୍ଚିବ। ଆଉ ଯଦି ନ ପହଞ୍ଚେ ତାହେଲେ ତତେ ମାରି ସିଧା ଗଛରେ ଟାଙ୍ଗି ଦେବି।
ଆହୁରି କଣ ନା, ଏଇ ଚିହ୍ନୁଛୁ ନା ମୁଁ କିଏ? ମୋ ମୁନିଆ ନଖରେ ମୁଁ ତତେ ରାମ୍ପି ପକେଇବି।
ରାମ୍ପିବୁ?
କାମୁଡ଼ିକି ତୋ ମାଉଁସ ମୁଁ ଛିଣ୍ଡେଇ ଦେବି। ଚିହ୍ନୁଛୁ ମତେ?
ଆବା ଆବେ, ମତେ ମାରିବୁ? ତୋର ଏତେ ସାହସ?
ତୋର ଏତେ ସାହସ, ତୁ ରାଜା ଝିଅ ଉପରକୁ ହାତ ଉଠେଇଦେଲୁ। କହ ତୁ କିଏ? ତୋ ମୁହଁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି।
କ୍ୟା ସେଇଠି?
କହ ତୁ କିଏ? କହ କହୁଛି, କହ ତୁ କିଏ? କହ।
ତତେ ଜଣା ମତେ କାହିଁ ଜଣା ନାହିଁ, ଆଜି ଗଲେ କାଲି ପରେ ଖରା ଆସିବ କି ଛାଇ।
ଶାଗ ପଖାଳକୁ ମୋର ଲୋଭ ଥିଲା, ସେଥିପାଇଁ ତୋ ସାଥିରେ ଭାବ ହେଲା। ଶାଗ ପଖାଳକୁ ମୋର ଲୋଭ ଥିଲା, ସେଥିପାଇଁ ତୋ ସାଥିରେ ଭାବ ହେଲା।
ତୁ ରାଜା ଝିଅ, ମୁଁ ରିକ୍ସାବାଲା। ତୁ ରାଜା ଝିଅ, ମୁଁ ରିକ୍ସାବାଲା।
ରାଧେ, ତମେ ମତେ ଗୋଡ଼ଉଛ? ରାଧେ, ତମେ ଏମିତି କେମିତି ବଦଳି ଗଲ ରାଧେ?
ରାଧେ? ରାଧେ କିଏ? ମୁଁ ରାଜ, ରାଜଶେଖର ଚୌଧୁରୀ।
ନାଇଁ, ତମେ ମୋ ରାଧେ। କୁହ ରାଧେ, ତମେ ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ଜାଣିଛ, ତମ ପାଇଁ ମୁଁ ଦିନ ରାତି କାନ୍ଦୁଛି, ଦିନ ରାତି ମୁଁ ତମକୁ ଝୁରି ହଉଛି। ଢେ, ତମେ ଲୁଚକାଳି ଖେଳ ଖେଳିଲଣି, ଆଉ ନୁହଁ। ଚାଲ ଚାଲ ମୋ ସାଙ୍ଗରେ।
ମା ଛାଡ଼।
ନା, ମୁଁ ଛାଡ଼ିବିନି।
ମତେ ଛାଡ଼।
ମୁଁ ତମକୁ ବାହା ହେବି।
କଣ ହେଇଛି?
ତମ ନାଁରେ ମୁଁ ସିନ୍ଦୁର ପିନ୍ଧିବି। ପିନ୍ଧିବି ତ, ଅଲବତ ପିନ୍ଧିବି, ଅଲବତ।
ଆବେ, ସିନ୍ଦୁର ପିନ୍ଧିବୁ ପୁଣି ମୋ ନାଁରେ? ଏମିତି ସିନ୍ଦୁର ପିନ୍ଧିବା କହି ଜଣଙ୍କର ଜୀବନ ନେଇଛୁ, ଗୋଟିଏ ଅଭାବୀ ପରିବାରକୁ ଲୁହରେ ଭସେଇ ଦେଇଛୁ, ଗୋଟେ ମାର କୋଳ ଖାଲି କରିଦେଇଛୁ। ସେତିକିରେ ତ ମନ ଶାନ୍ତି ହେଲାନି ଯେ ପୁଣି ସିନ୍ଦୁର ପିନ୍ଧିବାର ମୋହ। ରହ। ହ୍ୟାଲୋ, ଶୁଣ, ମୁଁ ତମ ଝିଅକୁ କିଡନାପ କରୁଛି। 10 ମିନିଟ୍ ଭିତରେ 2 ଲକ୍ଷ ଟଙ୍କା ଆଣି ବାରୁଣୀ ପଡ଼ିଆ ଝାଉଁ ବଣରେ ନ ପହଞ୍ଚିଲେ ତମ ଝିଅକୁ ମାରି ଦିଆଯିବ। ସମୟ ମାତ୍ର 10 ମିନିଟ୍। ତା ନହେଲେ ତମେ ତମ ଝିଅର ଡେଡ୍ ବଡି ଦେଖିବ। ୟେସ୍।
କଣ କହିଲ? ଟଙ୍କା ପାଇଁ ତମେ ମତେ ମାରିଦବ?
ହଁ, ରାଧେ ମରିଛି, ତୁ ବି ମରିବୁ।
ବୁଝିଲି, ତମ ରାଗିଣୀ ଦରକାର ନାହିଁ, ତମର ଖାଲି ଟଙ୍କା ଦରକାର।
ଓ, ମୋର ଟଙ୍କା ଦରକାର, ରକ୍ତ ଦରକାର, ରଜା ପୁଅର କଟା ମୁଣ୍ଡ ଦରକାର। ପ୍ରଥମେ ପକେଟ ଫାଙ୍କା ହବ, ତାପରେ ରାଜଉଆସ ଚାରିପଟେ ଡର ବୁଲିବ, ଡର କବାଟ ବାଡ଼େଇବ, ଆଉ କବାଟ ଖୋଲି ରଜା ପୁଅ ବାହାରକୁ ଆସିଲେ ମରିବ। ସିଧା ଟାଣି ଆଣି ସୁଟ୍ କରିଦେବେ ଶାଳା।
ଆରେ ମା ରାଗିଣୀ!
ବାବା!
ରାଗିଣୀ!
ବାବା!
ଏ, ଏ, ଏ! ତମେ ନା ସେ କିଡନାପର? ଛାଡ଼, ଛାଡ଼, ମୋ ଝିଅକୁ ଛାଡ଼। ନିଅ ତମ ଟଙ୍କା, ତମ ଟଙ୍କା ନିଅ। ଛାଡ଼। ମୁଁ ଏ କଣ ଦେଖୁଛି? ରାଧେ! ଆରେ ଆରେ, ବାହୁଡ଼ା ମେଘ ଫେରିଛି, ଅମାବାସ୍ୟାରେ ଜହ୍ନ ହେଇଛି, ରାଧେର ପୁନର୍ଜନ୍ମ ହେଇଛି ରେ, ରାଧେର ପୁନର୍ଜନ୍ମ ହେଇଛି।
ଓ, ବନ୍ଦ କର। ସବୁବେଳେ ଖାଲି ରାଧେ ରାଧେ। ଏ ଟିକେ ଆଗରୁ ତମର ଝିଅ ରାଖୀ ଧୋକା ଖାଇ ଯାଇଥିଲା, ଏବେ ତମେ ବି ସେଇ କଥା କହୁଛ। କାଇଁ, ଏକା ଚେହେରା କ'ଣ ଦିଟା ମଣିଷ ନାହାନ୍ତି? ତା ବୋଲି ତମେ ରାଜକୁ ରାଧେ ବୋଲି ସମ୍ବୋଧନ କରିବ?
ଆରେ, ଆଖି ଯେତେବେଳେ ଧୋକା ଖାଉଛି।
ଓଠକୁ ବାରଣ କରିବି କେମିତି?
ତମେ ଓଠକୁ ବାରଣ କର କି ନ କର, ସେଥିରେ ମୋର କିଛି ଯା ଆସ ନାହିଁ। ମତେ ମୋ ଟଙ୍କା ମିଳିଗଲା, ତମେ ବି ଆସିପାର, ବାସ୍।
ଏ, ଠିଆ ହୁଅ। ଟଙ୍କା ତମ ପାଖରେ ଏତେ ବଡ଼? ମଣିଷ ଜୀବନ ଅପେକ୍ଷା ଟଙ୍କା ତମ ପାଇଁ ଏତେ ବଡ଼ ହେଇଗଲା?
ହଁ, ମୋ ପାଇଁ ଟଙ୍କା ବଡ଼, ହେଲେ ତମ ପାଇଁ ଜୀବନ ବଡ଼ ନୁହଁ। ଯୋଉଥିପାଇଁ ତମେ ଲୋକମାନଙ୍କୁ ପୋକ ମାଛି ପରି ମାରି ଚାଲିଛ, ଜନ୍ଦା ପିମ୍ପୁଡ଼ି ପରି ପାଦରେ ଦଳି ଚାଲିଛ।
କଣ ତମେ କହିବାକୁ ଚାହଁ?
ଓ ରାଧେ ରିକ୍ସାବାଲା ମଲା କେମିତି? କଣ ତାର ଭୁଲ ଥିଲା? ରାଗିଣୀରେ କଣ କିଛି ବି ଭୁଲ ନଥିଲା? ସେ କଣ ତା ମନ ମାଟିରେ ଭଲ ପାଇବାର ମଞ୍ଜି ପୋତି ନଥିଲା? ଦିନ ରାତି ତା ରିକ୍ସାରେ ବସି ବୁଲୁ ନଥିଲା? କୁହ, ଯଦି ଏବେ ଏଇଟାକୁ ମାରିଦିଏ ତାହେଲେ କଣ କରିବେ ମୋର? କଣ କରିବେ?
ମୋ ସାମ୍ନାରେ ମୋ ଝିଅକୁ ମାରିଦେବୁ? ଏତେ ସାହସ ତୋର?
ହଁ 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 ହଁ, ସାହସ ଦେଖିଛନ୍ତି କୋଉଠୁ? ସମୟ ଆସିଲେ ଦେଖିବେ। ବରଂ ଏବେ ଯାଅ, ଦେଖି ଆସ, ସେ ନରଣପୁର କନେ ଦାସ ଘରେ ବୁଲି ଆସ। ଯାଅ, ଦେଖିବ ସେ ବୁଢ଼ୀ ମାଟା କେମିତି ବିଛଣାରେ ପଡ଼ି ରାଧେ ରାଧେ ହେଇ କାନ୍ଦୁଛି, ଆଉ ସେ ହୁଣ୍ଡା ଭାଇଟା କେମିତି ଚିରାପଟା ପିନ୍ଧି ରିକ୍ସା ଟାଣୁଛି। ଯାଅ, ଦେଖି ଆସିବ।
ଚାଲ ବାବା, ଆମେ ଏଠୁ ପଳେଇବା। ଯେତେ କହିଲେ ତ ସେ ତ ରାଜି ହଉନାହାନ୍ତି। କହୁଛନ୍ତି କଣ ନା ମୁଁ ରାଧେ ନୁହେଁ। ହେଲେ ମୁଁ ଠିକ ଜାଣିଛି ଇଏ ମୋ ରାଧେ, ଇଏ ସେ ରିକ୍ସା ବାଲା। ଇଏ ଏବେ ରିକ୍ସା ଛାଡ଼ି ସୁଟ ବୁଟ ପିନ୍ଧି ବୁଲୁଛି।
ଆରେ ମା, ତୁ ଠିକ କହିଛୁ, ଠିକ କହିଛୁ ତୁ। ଇଏ ରାଧେ, ରାଧେ ରିକ୍ସାବାଲା ଏବେ ରିକ୍ସା ଛାଡ଼ି ସୁଟ ବୁଟ ପିନ୍ଧି ବୁଲୁଛି।
ମୁଁ କିଛି ଜାଣିନି, ମତେ ମୋ ରାଧେ ଦରକାର, ଆଉ ତା ନହେଲେ ମୁଁ ମରିଯିବି।
ନାଇଁ ମା।
କୋଉଦିନ ତମକୁ ଲୁଚି କରି ଛାତ ଉପରୁ ଯାଇକି ତଳକୁ ଡେଇଁ ପଡିବି।
ନାଇଁ ମା, ନାଇଁ ନାଇଁ, ସେ ଅଶୁଭ କଥା ତୁଣ୍ଡରେ ଧର ନା ମା, ସେ ଅଶୁଭ କଥା ତୁଣ୍ଡରେ ଧର ନା। ଏ ମା, ରାଧେ ତତେ ମିଳିବ।
ଆଚ୍ଛା।
ମୁଁ ରାଧକୁ ବୁଝେଇ ତୋରି ପାଖକୁ ନେଇ ଆସିବି।
ହଉ।
ତୁ ଗୋଟେ କାମ କର, ତୁ ଗାଡି ପାଖକୁ ଚାଲ, ମୁଁ ପଛେ ପଛେ ଯାଉଛି।
ହଉ, ମୁଁ ଯାଉଛି, ତମେ ମୋ ରାଧେକୁ ସାଙ୍ଗରେ ଧରିକି ଆସିବ।
ନିଶ୍ଚୟ, ନିଶ୍ଚୟ।
ମୁଁ ତା କାନ ଧରିକି ପଚାରିବି ସେ କାହିଁକି ମୋ ସେମିତି ଲୁଚକାଳି ଖେଳ ଖେଳୁଛି।
ହଉ, ହେଲା ମା, ହେଲା।
ପଚାରିବି ତାକୁ।
ତୁ ଗାଡି ପାଖକୁ ଚାଲ, ଯା।
ରାଜା।